ୱାର ଭିତରେ ଚାଲିଛି ଫୋନରେ ଡିପ୍ଲୋମେସି। କେମିତି ଟ୍ରମ୍ପଙ୍କର ଏଇ ଟାରିଫ ମାଡ଼ରୁ ରକ୍ଷା କରାଯିବ ଏବଂ ମୁଁହ ତୋଡ଼ ଜବାବ ଦିଆଯିବ। ଭାରତ ଏବଂ ରୁଷିଆ ଭିତରେ ଯେଉଁ ବନ୍ଧୁତା ରହିଥିଲା, ତାକୁ ଆଉ ଗୋଟେ ପର୍ଯ୍ୟାୟକୁ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ନିମନ୍ତ୍ରଣ କରିଛନ୍ତି ପୁଟିନ। ଅନେକ ଦେଶ ଭିତରେ ଏବେ ଯେଉଁ ଟାରିଫ ୱାର ଚାଲିଛି, ଆମେ ଆମେରିକାର ଟାରିଫ ୱାର ଯେଉଁ ଅନେକ ଦେଶ ଉପରେ ପଡ଼ିଛି, ସେ ଭିତରେ ଦେଶର ମୁଖ୍ୟମାନେ କଥା ହେଉଛନ୍ତି କେମିତି ଟ୍ରମ୍ପଙ୍କର ଏଇ ଟାରିଫ ମାଡ଼ରୁ ରକ୍ଷା କରାଯିବ ଏବଂ ମୁଁହ ତୋଡ଼ ଜବାବ ଦିଆଯିବ। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ କେବଳ ନୁହଁ, ଅନେକ ଦେଶ ଉପରେ ଟାରିଫ ଲଗେଇଛନ୍ତି। ଭାରତ ଉପରେ 25% ଥିଲା, ତାପରେ କହିଲେ ରୁଷିଆ ଠାରୁ ତେଲ କିଣିବା ତୁମେ ବନ୍ଦ କରିନ, ଆଉ 25%। ସେଭଳି ଭାବରେ ବ୍ରାଜିଲ ଉପରେ ଲଗାଯାଇଛି, ଚାଇନା ଉପରେ ଲଗାହେଇଛି, ଅନେକ ଦେଶ ଉପରେ ଲଗାଯାଇଛି। କଡ଼ା, ଆମେ କହିବା ମୋଟା ଅଙ୍କର ଟାରିଫ ଲଗାଯାଇଛି। ୟାକୁ ଟେକ୍ କେୟାର କରିବା ପାଇଁ ଏବେ ଯେଉଁ ଦେଶମାନଙ୍କ ଉପରେ ସମାନ ଅବସ୍ଥା ରହିଛି, ସେମାନେ ଟାରିଫ ମାଡ଼ ଆମେରିକାର ସହୁଛନ୍ତି, ସେମାନେ କଥା ହେଇଛନ୍ତି। ଆମେ କାହିଁକି ଏ କଥା ହେଉଛୁ? ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହିତ କଥା ହେଇଛନ୍ତି, ଦୁଇ ଦେଶର ବନ୍ଧୁତା କଥା ହେଇଛନ୍ତି। ଯେଉଁଭଳି ଭାବରେ ପୁରୁଣା ବନ୍ଧୁ ଆମର ରହିଛି ରୁଷିଆ, ତା ସହିତ କଥା ହେଇଛନ୍ତି ଏବଂ ଯେମିତିକି ଆମେରିକାର ଟାରିଫ ମାଡ଼କୁ ଟେକ୍ କେୟାର କରିହେବ। କାରଣ ଯେତେବେଳେ ଆମେରିକା ଧମକ ଦେଇଥିଲା କି ତମେ ରୁଷିଆ ଠାରୁ ତେଲ କିଣୁଛ, ଆମେ ସେଇଥିପାଇଁ ତମ ଉପରେ 25% ଲଗେଇଛୁ, ଭାରତ ହେଲେ ବି ଧମକକୁ ଡରିଲା ନାହିଁ। ଭାରତ ପୁଣି ମଗେଇବା ବନ୍ଦ କଲା ନାହିଁ ଏବଂ ଡୋନାଲ୍ଡ ଟ୍ରମ୍ପ ରାଗି ଆଉ 25% ଲଗେଇଲେ। ତ ଏବେ ଭାରତ ଏବଂ ରୁଷିଆ ଭିତରେ ଯେଉଁ ବନ୍ଧୁତା ରହିଥିଲା, ତାକୁ ଆଉ ଗୋଟେ ପର୍ଯ୍ୟାୟକୁ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ନିମନ୍ତ୍ରଣ କରିଛନ୍ତି ପୁଟିନକୁ କି ଭାରତ ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ସେପଟେ ଭାରତ ଚୀନ ସହିତ କଥାବାର୍ତ୍ତା କରୁଛି। କାଲିର କଥା କୁହାଯାଉଛି, ଅଜିତ ଡୋଭାଲ ନିଜେ ଯାଇ ପୁଟିନଙ୍କ ସହିତ ଦେଖା କରିଛନ୍ତି ରୁଷିଆରେ, ଆମ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। କାହିଁକି? କାରଣ ଭାରତ ଏବଂ ରୁଷିଆର କେବଳ ଯେ ତେଲ ନୁହଁ, ସାମରିକ ଆଡ଼ୁ ମଧ୍ୟ ବ୍ରହ୍ମୋସ ମିସାଇଲ ଆମେ ତିଆରି କରିଥାଉ, S-400 ଆମେ ଆଣିଛୁ, ଯାହାକି ଅପରେସନ ସିନ୍ଦୁରରେ ଆମର ବହୁତ କାମରେ ଆସିଲା। S-500 ତିଆରି ଚାଲିଛି। ତା ସହିତ ଚାଇନା ସହିତ କଥାବାର୍ତ୍ତା ଚାଲିଛି କି ଚାଇନାର ଯେଉଁ, ଦର୍ଶକ ବନ୍ଧୁ, ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ଯେଉଁ ବନ୍ଧୁତା ଥାଏ, ଦୁଶ୍ମନୀ ଥାଏ, ତାହା ଗୋଟେ ଗୋଟେ ଘଡ଼ିରେ ବଦଳି ଯାଇଥାଏ। ତ ଏବେ ଚୀନ ସହିତ ମଧ୍ୟ ସେ ବନ୍ଧୁତା କଥା କୁହାଯାଉଛି। ସେପଟେ ଯଦି ଆମେ କହିବା, ବ୍ରାଜିଲର ରାଷ୍ଟ୍ରମୁଖ୍ୟ ତାଙ୍କର ଯିଏ ରହିଛନ୍ତି, ଲୁଲା ରହିଛନ୍ତି, ସେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଇଛନ୍ତି। ପ୍ରଥମରୁ ଯେତେବେଳେ ବ୍ରିକ୍ସର ଯେଉଁ ସମ୍ମିଳନୀ ହୋଇଥିଲା, ସେ ସମୟରୁ ହିଁ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଯେଉଁ ବ୍ରିକ୍ସର ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ବ୍ରାଜିଲ ହଉ, ଇଣ୍ଡିଆ ହଉ, ରଷିଆ ହଉ, ଚାଇନା ହଉ ଏବଂ ବାକି ଯେଉଁ 11ଟି ଦେଶ ରହିଛନ୍ତି, ଏ ସମସ୍ତଙ୍କ ଉପରେ 10-10 ପରସେଣ୍ଟର ଏକ୍ସଟ୍ରା ପେନାଲ୍ଟି ଲଗେଇବେ ବୋଲି। ଏବେ ଯେତେବେଳେ ମୋଟା ଅଙ୍କର ଟାରିଫ ଲଗାଯାଇଛି ଭାରତ ଏବଂ ବ୍ରାଜିଲ ଉପରେ, ଏ ଦୁଇ ଦେଶ ଏବେ କଥା ହେଇଛନ୍ତି କେମିତି ଟେକ୍ କେୟାର କରିହେବ, କେମିତି ଟ୍ୟାକେଲ୍ କରିହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବିଶ୍ୱ ଦରବାରରେ ଯେତେବେଳେ ବ୍ୟବସାୟ ହେଇଥାଏ, ଡଲାରରେ ହେଇଥାଏ। ତ ସେ ଡଲାର ହେଇଥିବା ଦ୍ୱାରା ଡଲାରର ଆମେ କହିବା ର୍ୟାଙ୍କିଙ୍ଗ ବା ଡଲାରର ଏକ୍ସଚେଞ୍ଜ ରେଟ୍, ଡଲାର ବଢ଼ିଥାଏ। ଏବେ ଏଇ ଦେଶମାନେ ବିଚାର କରୁଛନ୍ତି କି ଡଲାରକୁ କାଉଣ୍ଟର କରିକି ଆଉ ଏକ କରେନ୍ସି ଆଣିବା ପାଇଁ। ବ୍ରିକ୍ସର ଦେଶଗୁଡ଼ିକ ଆଗରୁ କଥା ହେଇଛନ୍ତି ଏକ କରେନ୍ସି ଆଣିବା ପାଇଁ। ରୁଷିଆର ଯେଉଁ ରୁବେଲ ରହିଛି, ସେ ରୁବେଲ ମଧ୍ୟ ରଷିଆ ୟୁକ୍ରେନ ଯୁଦ୍ଧ ପରେ ମଧ୍ୟ ଡଲାର ଠାରୁ କମି ନାହିଁ, ସେ ତା ଜାଗାରେ ରହିଛି। ତ ଏବେ ରୁଷିଆ ମଧ୍ୟ ଅନେକ ଦେଶ ସହିତ ଯେତେବେଳେ ବ୍ୟବସାୟ କରୁଛି, ଡଲାରରେ କିଣୁନାହିଁ ଦ୍ରବ୍ୟ, ଡଲାରରେ ବ୍ୟବସାୟ କରୁନାହିଁ, ସେ ତାଙ୍କ ରୁବେଲରେ କରୁଛି। ଭାରତ ମଧ୍ୟ ଇରାନ ସହିତ କେତେଟା ଜାଗାରେ ଭାରତୀୟ ଟଙ୍କା ରୁପିଜରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରୁଛି। ତ ଆମେରିକାକୁ ଚେକମେଟ୍ ଦେବା ପାଇଁ ଇଏ ବଡ଼ ବଡ଼ ଦେଶମାନେ ଏବେ ସାମ୍ନାକୁ ଆସିଛନ୍ତି ଆଉ କେମିତି ଟ୍ୟାକେଲ୍ କରିବେ। ଏଇ ମାସ ଏଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସମିଟ୍ ପାଇଁ ଚାଇନା ଯାଉଛନ୍ତି, ଜାପାନ ଯାଉଛନ୍ତି। ୟା ପୂର୍ବରୁ ପାଞ୍ଚଟା ଦେଶ ଯାଇଥିଲେ, ବ୍ରିଟେନ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଥିଲା। ତ ଏବେ ଆମେରିକାକୁ ଚେକମେଟ୍ ଦେବା ପାଇଁ ସବୁ ସ୍ତରରୁ କାମ ଆରମ୍ଭ ହୋଇଯାଇଛି। ଏବେ ଦେଖିବା ପାଇଁ ବାକି ରହିବ। କାରଣ ଆମେ ଆଲାସ୍କା କଥା କହିଦେବା ପାଇଁ ମୁଁ ଆପଣଙ୍କୁ ଚାହୁଁଛି କି ପୁଟିନ ଏବଂ ଟ୍ରମ୍ପଙ୍କର ଦେଖା ହେବାର ଅଛି। ସେ କଥାରୁ କ'ଣ ନିର୍ଯାସ ବାହାରୁଛି, ସେଥିରୁ କ'ଣ ସାମ୍ନାକୁ ଆସୁଛି? କାରଣ ସେଟା ହେବା ପରେ ସେମାନେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଲାଗିଛନ୍ତି କି ଯଦି ସେ ଜାଗାରେ କିଛି, ମାନେ ଆମେ କହିବା କିଛି ଭଲ ବାଟ ବାହାରେ, ଯୁଦ୍ଧ ବନ୍ଦ କରିବା ବାଟ ବାହାରେ, ତାପରେ ୟାର ଇମ୍ପାକ୍ଟଟା ଟାରିଫ ଉପରେ ପଡ଼ିବ।
ତ ଇଏ କିଛିଟା ଫୋନ୍ କଲ୍ ଏବଂ ଇଏ କିଛିଟା ଦେଖା ରାଷ୍ଟ୍ର ମୁଖ୍ୟମାନଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି।